ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 29 ଜାନୁଆରୀ, ଶୁକ୍ରବାର। ଆଜି ଦିନ ପରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବଡ଼ ଖବର ରହିଛି, ରାଜନୀତି ଖବର ହେଉ କିମ୍ବା ପାଣିପାଗ ଖବର ହେଉ, ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଝରାଫୁଲ ମୃତ୍ୟୁ ରହସ୍ୟ ଉପରୁ ଧୀରେ ଧୀରେ ଉଠୁଛି ପରଦା। ଏହା ସହିତ ଦିଲ୍ଲୀ ହିଂସାକାଣ୍ଡକୁ ନେଇ ଆସିଲା ନୂଆ ତଥ୍ୟ। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଦେଶ ବିଦେଶର ଖବର ସହିତ ରାଜ୍ୟ ତଥା ଜିଲ୍ଲାର ମଧ୍ୟ ପ୍ରମୁଖ ଖବର ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସୂଚନା ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଫେବୃଆରୀ 2ରେ ଆସିବ ସିବିଏସ୍ଇ ପରୀକ୍ଷା ସୂଚୀ। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ତାରିଖ ଘୋଷଣା ହେବା ପରେ ଫେବୃଆରୀ 2ରେ ସିବିଏସ୍ଇ ପରୀକ୍ଷା କାର୍ଯ୍ୟସୂଚୀ ଆସିବ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି। କାଲି 1000 ସ୍କୁଲ ସହିତ ଆଲୋଚନା କରିବା ପରେ ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ପରୀକ୍ଷା ମେ 4 ତାରିଖରୁ ଆରମ୍ଭ ହୋଇ ଜୁନ୍ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରାକ୍ଟିକାଲ ପରୀକ୍ଷା 1 ମାର୍ଚ୍ଚରୁ ଆରମ୍ଭ ହେବ। 2021-22 ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତିକୁ ପାଳନ କରିବା ପାଇଁ ସିବିଏସ୍ଇ ପାଠ୍ୟକ୍ରମରେ ହେବାକୁ ଥିବା ପରିବର୍ତ୍ତନ ଉପରେ ଆଲୋଚନା କରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ବୈଠକ ଡାକିଥିଲେ, ଯେଉଁଥିରେ 1000ରୁ ଅଧିକ ବିଦ୍ୟାଳୟର ମୁଖ୍ୟମାନେ ଅଂଶଗ୍ରହଣ କରିଥିଲେ। ନମ୍ବର 2, ଝରାଫୁଲ ମୃତ୍ୟୁ ରହସ୍ୟ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁ ମାମଲାରେ ଭୁବନେଶ୍ୱର କମିଶନରେଟ୍ ପୋଲିସ ହାତରେ ଅଭିଯୁକ୍ତ ରାକେଶ ସ୍ୱାଇଁ। ପୋଲିସ ତାକୁ ଏୟାରଫିଲ୍ଡ ଥାନା ଅଞ୍ଚଳରୁ ଗିରଫ କରିଛି। ସିସିଟିଭି ଫୁଟେଜରେ ସ୍କୁଟି ପଛ ଆରୋହୀ ରାକେଶ ବୋଲି ପୋଲିସ ଜାଣିବା ପାଇଁ ପାଇଛି। ଅଧିକ ତଦନ୍ତ ପାଇଁ ରାକେଶକୁ ଯାଜପୁର ପୋଲିସ ନେବ। ବର୍ତ୍ତମାନ ଯାଜପୁର ପୋଲିସ ଝରାଫୁଲ ମୃତ୍ୟୁ ମାମଲାରେ ତଦନ୍ତ କରୁଛି। ବୁଧବାର ସକାଳେ ଝରାଫୁଲଙ୍କ ମୃତଦେହକୁ ଯାଜପୁର କୁଆଖାଇ ନିକଟ ରାସ୍ତା ପାର୍ଶ୍ୱରେ ମିଳିଥିଲା। ତାଙ୍କୁ ଦୁଇ ଜଣ ଯୁବକ ଏକ ସ୍କୁଟିରେ ଆଣି ସେଠାରେ ଫିଙ୍ଗି ଦେଇଥିବା ସିସିଟିଭିରେ କଏଦ ହୋଇଥିଲା। ଝରାଫୁଲଙ୍କ ମୃତ୍ୟୁର 24 ଘଣ୍ଟିଆ ଝିଅ ଲଭ୍ ଏଫଆଇଆର୍ କଥା କହିଥିଲେ ବାପା ରମାକାନ୍ତ ନାୟକ। ଭୁବନେଶ୍ୱର ରାକେଶ ସ୍ୱାଇଁ ନାମକ ଜଣେ ଯୁବକଙ୍କ ସହିତ ତାଙ୍କ ଝିଅର ପ୍ରେମ ସମ୍ପର୍କ ଥିବା ସେ ପ୍ରକାଶ କରିଥିଲେ। ଏକଥା ଜାଣିବା ପରେ ସେ ଝିଅକୁ ତାଗିଦ ମଧ୍ୟ କରିଥିଲେ। ନମ୍ବର 3, ସନ୍ଧ୍ୟା 5ଟା 30 ସୁଦ୍ଧା ଅଫିସ ଛାଡ଼ିବା ପାଇଁ ନିର୍ଦ୍ଦେଶ। ଘଣ୍ଟାରେ 5:30 ବାଜିଲେ ଅଫିସ ଛାଡ଼ିବା ପାଇଁ ପଡ଼ିବ। 5:30 ପରେ ମହିଳା ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ଅଫିସ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଲୋକସେବା ଭବନ ନିକଟରେ ଥିବା ଇଞ୍ଜିନିୟରିଂ ଇନ୍ ଚିଫ୍ଙ୍କ ଅଫିସରେ ଏପରି ନିର୍ଦ୍ଦେଶନାମା ଜାରି ହୋଇଛି। ସମ୍ପୃକ୍ତ କାର୍ଯ୍ୟାଳୟରେ ମହିଳା କର୍ମଚାରୀମାନେ ଏହାକୁ ନେଇ ମିଶ୍ର ପ୍ରତିକ୍ରିୟା ରଖିଥିବା ବେଳେ ମହିଳା ସ୍ୱେଚ୍ଛାସେବୀ ସଂଗଠନ କିନ୍ତୁ ଏହାକୁ ତୀବ୍ର ସମାଲୋଚନା କରିଛନ୍ତି। ସନ୍ଧ୍ୟା 5ଟା 30 ସୁଦ୍ଧା କାମ ସାରି ଅଫିସ ଛାଡ଼ିବା ପାଇଁ ପଡ଼ିବ। ନିଜ କାମ ଦାୟିତ୍ୱ ସହିତ କରିବା ସହିତ ଅଫିସ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର ନିର୍ମାଣ ସୌଧ ଭିତରେ ଥିବା ଇଞ୍ଜିନିୟରିଂ ଇନ୍ ଚିଫ୍ଙ୍କ ଅଫିସରେ କିଛି ଏଭଳି ନିର୍ଦ୍ଦେଶନାମା ଜାରି ହୋଇଛି। ନମ୍ବର 3, ଦିଲ୍ଲୀ ଛାଡ଼ିବା ପାଇଁ ଚାଷୀଙ୍କୁ କଡ଼ା ନିର୍ଦ୍ଦେଶ। ଟ୍ରାକ୍ଟର ପ୍ୟାରେଡ୍ ସମୟରେ ହିଂସାକାଣ୍ଡକୁ ନେଇ ଦିଲ୍ଲୀ ପୋଲିସ ଏବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ସେପଟେ ଗାଜିପୁର ବର୍ଡରକୁ ଖାଲି କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛି ଗାଜିପୁର ପ୍ରଶାସନ। କୃଷକମାନଙ୍କୁ ଦିଲ୍ଲୀ ଗାଜିପୁର ସୀମାରୁ ବାହାର କରିବା ପାଇଁ ବିପୁଳ ପରିମାଣର ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏପରିକି ସ୍ଥାନୀୟ ଲୋକ ମଧ୍ୟ ସୀମାକୁ ଆସି ନକଲି ଚାଷୀମାନେ ସ୍ଥାନ ଖାଲି କର ବୋଲି ନାରାବାଜି ଦେଉଛନ୍ତି। କାଲି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କୃଷକ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେବା ପରେ ଜିଲ୍ଲା ପ୍ରଶାସନ ଏବେ ଆକ୍ସନ ମୋଡକୁ ଆସିଛି। ନମ୍ବର 4, 30ରୁ ଚାଷୀମାନଙ୍କର ଉପବାସ। ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ଘଟିଥିବା ହିଂସାକାଣ୍ଡରେ ଦୁଃଖ ପ୍ରକାଶ କରିଛନ୍ତି କୃଷକ ନେତା ଯଦବୀର ସିଂ। ସେ ଦିଲ୍ଲୀ ପୋଲିସକୁ କ୍ଷମା ପ୍ରାର୍ଥନା କରିବା ସହିତ କହିଛନ୍ତି, ସାଧାରଣତନ୍ତ୍ର ଦିବସରେ ଯାହା ସବୁ ଘଟିଲା ତାହା ଅତ୍ୟନ୍ତ ଲଜ୍ଜାଜନକ। ଦିଲ୍ଲୀରେ ଘଟିଥିବା ହିଂସାକାଣ୍ଡ ନିନ୍ଦା କରିବା ସହିତ କୃଷକ ନେତା ଏହା ମଧ୍ୟ କହିଛନ୍ତି କି ଆମେ ଏହାର ପ୍ରାୟଶ୍ଚିତ କରିବୁ। ଏଥିପାଇଁ ଆସନ୍ତା 30 ତାରିଖରେ ପୁରା ଗୋଟିଏ ଦିନ ଉପବାସ ପାଳିବୁ। ଦିଲ୍ଲୀ ପୋଲିସ ଆମର ଭାଇ, ଯାହା କିଛି ଘଟିଛି ତାକୁ ନେଇ ଆମେ କ୍ଷମା ପ୍ରାର୍ଥନା କରୁଛୁ। ତେବେ ଏହାରି ଭିତରେ ଗୁରୁବାର ଦିନ ଚାଷୀ ନେତା ରାକେଶ ଟିକାୟତ ପୋଲିସ ପାଖରେ ଆତ୍ମସମର୍ପଣ କରିବେ ନାହିଁ ବୋଲି ସିଧାସଳଖ କହିଛନ୍ତି। ଅନ୍ୟପଟରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ଟିକାୟତ କହିଛନ୍ତି, ଯଦି ସରକାର ଏହି ଆଇନ ପ୍ରତ୍ୟାହାର ନ କରନ୍ତି ତେବେ ସେ ଆତ୍ମହତ୍ୟା କରିବେ। ନମ୍ବର 5, ପିପିଲିରେ ଟିକେଟ୍ ପାଇବ କିଏ, ମା ନା ପୁଅ? ପିପିଲି ନିର୍ବାଚନ ପୂର୍ବରୁ ବିଜେଡ଼ିର ସଜବାଜ ଆରମ୍ଭ ହେଲାଣି। ଆଉ ଏହାରି ଭିତରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ।
ପିପିଲି ପାଇଁ ବିଜେଡି ପକ୍ଷରୁ କୌଣସି ପ୍ରାର୍ଥୀଙ୍କୁ ସାମ୍ନାକୁ ଅଣାଯାଇ ନଥିବା ବେଳେ ରୁଦ୍ର କହିଛନ୍ତି, ଦଳ ଯାହା ନିଷ୍ପତ୍ତି ନେବ ତାହାକୁ ଗ୍ରହଣ କରିବୁ। ଏପରିକି ପ୍ରାର୍ଥୀ କିଏ ହେବ ସେ ନେଇ ଆମ ପରିବାର ଭିତରେ କୌଣସି ଆଲୋଚନା ହୋଇନଥିବା ବେଳେ ଦଳ ନିଷ୍ପତ୍ତି ଆମେ ସମର୍ଥନ କରିବୁ ବୋଲି ରୁଦ୍ର କହିଛନ୍ତି। ନମ୍ବର 6, ପିପିଲି ପାଇଁ ପ୍ରତାପ ଦେବଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ। ବିଜେଡି ବିଧାୟକ ପ୍ରତାପ ଦେବଙ୍କୁ ଦଳ ପକ୍ଷରୁ ପିପିଲି ଉପନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ଏନେଇ ବିଜେଡି ପକ୍ଷରୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। କୋଭିଡ ଗାଇଡଲାଇନକୁ ପାଳନ କରି ଖୁବଶୀଘ୍ର ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଯିବ ବୋଲି ରାଜ୍ୟ ନିର୍ବାଚନ ଅଧିକାରୀ ସୁନୀଲ ଲୋହାନୀ କହିଛନ୍ତି। ସେ କହିଛନ୍ତି ଯେ ନିର୍ବାଚନ କମିଶନର ଉପନିର୍ବାଚନ ପାଇଁ ଅନୁମତି ଦେଇ ସାରିଛନ୍ତି। ଖୁବଶୀଘ୍ର ତାରିଖ ଘୋଷଣା କରାଯିବ। ନିର୍ବାଚନ ପାଇଁ କୋଭିଡ ନିୟମକୁ ପାଳନ କରି ସମସ୍ତ ମତଦାନ ପ୍ରକ୍ରିୟା କରାଯିବା ସହିତ ପ୍ରତି ବୁଥରେ 1000 ଜଣ ଭୋଟର ଭୋଟ ଦେଇପାରିବେ। ନମ୍ବର 7, ବଦଳିଲା ଗୋପାଳପୁର ଦୀଘା ଉପକୂଳ ରାସ୍ତା। କେନ୍ଦ୍ର ଭାରତମାଳା ଯୋଜନାରେ ଓଡ଼ିଶାକୁ ଲାଗିଛି ଶକ୍ତ ଝଟକା। ଗୋପାଳପୁର ପୁରୀ ଦେଇ ଦୀଘା ପର୍ଯ୍ୟନ୍ତ ପ୍ରସ୍ତାବିତ ନୂତନ ଉପକୂଳ ରାଜପଥ ମାର୍ଗକୁ ଧୀରେ ଧୀରେ ସଂକୁଚିତ କରିଦେଲେଣି କେନ୍ଦ୍ର ସରକାର। ତେବେ ଏହି ଉପକୂଳବର୍ତ୍ତୀ ରାସ୍ତା ଗୋପାଳପୁରରୁ ଆରମ୍ଭ ହୋଇ ଦୀଘା ପର୍ଯ୍ୟନ୍ତ ଯିବାର ଥିଲା, କିନ୍ତୁ ସରକାର ଏହାକୁ ଧୀରେ ଧୀରେ ସଂକୁଚିତ କରି ଦେଇଛନ୍ତି। ଏବେ ଏହି ରାସ୍ତା ଗୋପାଳପୁର କି ସାତପଡ଼ା ନୁହେଁ, ବରଂ ଖୋର୍ଦ୍ଧାର ଟାଙ୍ଗୀଠାରୁ ଆରମ୍ଭ ହେବ ଏବଂ ଦୀଘାରେ ପହଞ୍ଚିବ ନାହିଁ, ଓଲଟା ରତନପୁରରେ ହିଁ ଶେଷ ହୋଇଯିବ। ଯୋଜନା ବେଳେ ଯେଉଁ ନକ୍ସା ପ୍ରସ୍ତୁତ କରାଯାଇଥିଲା, ଏହାର 6 ବର୍ଷ ଭିତରେ ଏହାକୁ ଅଚାନକ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ତେବେ ଏହି ରାସ୍ତା 370 କିଲୋମିଟର ଉପକୂଳବର୍ତ୍ତୀ ଅଞ୍ଚଳରେ ନିର୍ମାଣ ହେବାର ଥିଲା। ଏହି ରାଜପଥ ପୁରୀ ଜିଲ୍ଲାର ସାତପଡ଼ାଠାରୁ ଆରମ୍ଭ ହୋଇ ପୁରୀ, କୋଣାର୍କ, ଅସ୍ତରଙ୍ଗ, ଧାମରା, ରତନପୁର, ବାସୁଦେବପୁର, ଚାନ୍ଦିପୁର ଏବଂ ଦୀଘା ପର୍ଯ୍ୟନ୍ତ ହେବାର ମଞ୍ଜୁରୀ ଦେଇଥିଲେ ରାଜ୍ୟ ସରକାର। କିନ୍ତୁ ହଠାତ୍ ଏଥିରେ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ନମ୍ବର 8, ବର୍ଷା ଅନୁଭବ ବିବାଦ ମାମଲା। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ସାଂସଦ ଅନୁଭବ ମହାନ୍ତିଙ୍କ ପାରିବାରିକ ବିବାଦ ମାମଲା। ବର୍ଷାଙ୍କ ପକ୍ଷରୁ ଘରୋଇ ହିଂସା ମାମଲାରେ କାଲି କଟକ ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି ହୋଇଛି। ଏହି ମାମଲାରେ କୋର୍ଟ ଆସନ୍ତା ଫେବୃଆରୀ 5 ତାରିଖରେ ନିର୍ଦ୍ଦେଶନାମା କରିବେ। ବର୍ଷା ଘରୋଇ ହିଂସାକୁ ନେଇ ରାଜ୍ୟ ମହିଳା କମିଶନଙ୍କ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ବର୍ଷାଙ୍କ ପକ୍ଷରୁ ଦାୟର ମାମଲାରେ ମହିଳା କମିଶନ ଅନୁଭବ ଏବଂ ତାଙ୍କ ବାପା ମାଆଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରିଥିଲେ। ଅନୁଭବ ହାଜର ହୋଇଥିବା ବେଳେ ଆସିନଥିଲେ ଅନୁଭବଙ୍କର ବାପା ମା। ଅନ୍ୟପକ୍ଷରେ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଅନୁଭବ ମଧ୍ୟ ଦିଲ୍ଲୀର ଏକ କୋର୍ଟରେ ଆବେଦନ କରିଛନ୍ତି। ନମ୍ବର 9, ରାମ ମନ୍ଦିର ପ୍ରଜ୍ଞାପନ ମେଢ଼କୁ ପୁରସ୍କାର। 2021 ସାଧାରଣ ଦିବସ ପ୍ୟାରେଡ୍ ଅବସରରେ ରାଜପଥରେ ପ୍ରଦର୍ଶିତ ପବିତ୍ର ନଗରୀ ଅଯୋଧ୍ୟାର ପ୍ରାଚୀନ ସଂସ୍କୃତିର ଐତିହ୍ୟ ଏବଂ ରାମ ମନ୍ଦିରର ପ୍ରତିକୃତି ଥିବା ଉତ୍ତରପ୍ରଦେଶ ସରକାରଙ୍କ ପ୍ରଜ୍ଞାପନ ମେଢ଼ ପ୍ରଥମ ପୁରସ୍କାର ପାଇଛି। ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ରାମ ମନ୍ଦିର ଥିବା ଏହି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ ବେଳେ ଶହ ଶହ ଦର୍ଶକ ହାତ ଯୋଡ଼ି କରହସ୍ତ ତାଳି ମାରିଥିଲେ ଏବଂ ଅନେକ ଦର୍ଶକ ତାଳି ମାରି ଏହାକୁ ସ୍ୱାଗତ କରିଥିଲେ ଏବଂ ଜୟ ଶ୍ରୀରାମ ଧ୍ୱନି ମଧ୍ୟ ଦେଇଥିଲେ। ଉତ୍ତରପ୍ରଦେଶର ଏହି ସୁସଜ୍ଜିତ ପ୍ରଜ୍ଞାପନ ମେଢ଼ ପାଶ୍ଚାତ୍ୟ ଭାଗରେ ଥିବା ପ୍ରସ୍ତାବିତ ରାମ ମନ୍ଦିରର ପ୍ରତିକୃତି ସମ୍ମୁଖରେ ବାଲ୍ମୀକି ବସି ରାମାୟଣ ରଚନା କରୁଥିବା ଦୃଶ୍ୟଟି ପ୍ୟାରେଡ୍ ସମୟରେ ସମଗ୍ର ଦେଶରେ ଦୃଷ୍ଟି ଆକର୍ଷଣ କରିଥିଲା। ନମ୍ବର 10, ଆଜିଠାରୁ ବଜେଟ୍ ଅଧିବେଶନ। ଆଜିଠାରୁ ସଂସଦରେ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ପରମ୍ପରା ଅନୁସାରେ ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। ଆଜି ଉଭୟ ଗୃହରେ ମିଳିତ ଅଧିବେଶନକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କିନ୍ତୁ ଏହା ପୂର୍ବରୁ ଦେଖାଦେଇଛି ବିବାଦ। ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବର୍ଜନ କରିବେ ବିରୋଧୀ। କଂଗ୍ରେସ ସମେତ 16ଟି ବିରୋଧୀ ଦଳ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବର୍ଜନ କରିବେ ବୋଲି ମିଳିତ ପ୍ରେସ୍ ବିବୃତି ଜାରି କରି କହିଛନ୍ତି। ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ କହିଛନ୍ତି କି ଆଜି 16ଟି ରାଜନୈତିକ ଦଳ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବର୍ଜନ କରିବେ। ନୂଆ କୃଷି ଆଇନକୁ ସଂସଦରେ ବିନା ବିତର୍କ ଏବଂ ଭୋଟିଂରେ ବଳପୂର୍ବକ ପାରିତ କରାଯାଇଥିବାରୁ ବିରୋଧୀ ଦଳମାନେ ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ନମ୍ବର 11, ଶିଶୁକନ୍ୟାର କାଟିଲେ ଗଳା। ବ୍ରହ୍ମପୁର ଗୋଳନ୍ଥରା ସୋରଳ ଓଡ଼ିଆ କଲୋନୀ ବାହାରେ ଖେଳୁଥିବା ବେଳେ 8 ବର୍ଷର ଶିଶୁକନ୍ୟାର ଗଳା କାଟିବା ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏହି ଘଟଣାକୁ ନେଇ ରୋଚକ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଏସ୍ପି କହିଛନ୍ତି, ଆମେ ପ୍ରାଥମିକ ତଦନ୍ତରୁ ଜାଣିବା ପାଇଁ ପାଇଲୁ ଯେ ଦୁର୍ବୃତ୍ତ ନାବାଳିକାକୁ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରୁଥିଲେ। ଦୁର୍ବୃତ୍ତ ଏକ ଆଇସୋଲେଟ୍ ଘରେ ନାବାଳିକାକୁ ଦୁଷ୍କର୍ମ କରିବା ପାଇଁ ଚାହୁଁଥିଲେ। ପାରିପାର୍ଶ୍ୱିକ ସ୍ଥିତି ଏବଂ ଲୋକମାନଙ୍କର ବୟାନରୁ ଦୁଷ୍କର୍ମ ଉଦ୍ୟମ।
ସୂଚନା ମିଳୁଛି। ଏସ୍ପି ଆହୁରି ମଧ୍ୟ କହିଛନ୍ତି ଯେ ଦୁଷ୍କର୍ମ ପାଇଁ ଝିଅକୁ ପ୍ରଲୋଭିତ କରି ନିଆଯାଇଥିଲା। ଅନ୍ୟପଟରେ ନାବାଳିକାର ମେଡିକାଲ ରିପୋର୍ଟ ଆସିନାହିଁ। ରିପୋର୍ଟ ଆସିବା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଶିଶୁର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ଏଥିପାଇଁ ନାବାଳିକା ଜଣକୁ ଚିକିତ୍ସା ପାଇଁ କଟକ ପଠାଯାଇଛି। ଅନ୍ୟପକ୍ଷରେ ଏହି ଘଟଣାରେ ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତ ଓ ସହଯୋଗୀକୁ ଧରାଯାଇଛି। ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ କଠୋର ଦଣ୍ଡ ଦିଆଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ନମ୍ବର 12, ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ପୋଷ୍ଟ କରି ଗିରଫ। ସୋସିଆଲ ମିଡିଆରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆପତ୍ତିଜନକ ଟିପ୍ପଣୀ ରଖିବାରୁ ଯୁବକକୁ ମହଙ୍ଗା ପଡ଼ିଛି। ଉତ୍ତରପ୍ରଦେଶର ନୋଏଡାସ୍ଥିତ ଜୋବର ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପ୍ରଧାନମନ୍ତ୍ରୀଙ୍କ ଉପରେ ଅଶୋଭନୀୟ ଏବଂ ଆପତ୍ତିଜନକ ଟିପ୍ପଣୀ ଦେଇଥିବା ଯୁବକକୁ ଗିରଫ କରିଛି ପୋଲିସ। ପୋଲିସ ଅଭିଯୁକ୍ତର ମୋବାଇଲ ମଧ୍ୟ ଜବତ କରିଛି। ଫେସବୁକ୍ ପୋଷ୍ଟ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ନେଇ ଅଶାଳୀନ ମନ୍ତବ୍ୟ ଦେଇଥିବା ଯୁବକ ସୋନୁ କୁମାର ବୋଲି ଜଣାପଡ଼ିଛି। 25 ବର୍ଷୀୟ ଯୁବକର ଘର ଜୋବରର ଦସ୍ତମପୁର ବୋଲି ଜଣାପଡ଼ିଛି। ନମ୍ବର 13, ଛଅ ରାଜ୍ୟରେ ନିର୍ବାଚନ ଲଢ଼ିବ ଆପ୍। ଦିଲ୍ଲୀ ଆସନରେ ବସିଥିବା କେଜରିୱାଲ ସରକାର ଏବେ ଛଅଟି ରାଜ୍ୟରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ଆପ୍ର ବସିଥିବା କାର୍ଯ୍ୟକାରିଣୀ ବୈଠକରେ ଏହି ବଡ଼ ନିଷ୍ପତ୍ତି ହୋଇଛି। ଆସନ୍ତା 2 ବର୍ଷରେ ଛଅଟି ବିଧାନସଭା ଆସନରେ ହେବାକୁ ଥିବା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ତାର ପ୍ରାର୍ଥୀ ଦେବ। ଛଅଟି ରାଜ୍ୟଗୁଡ଼ିକ ହେଉଛି ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ଗୁଜୁରାଟ, ପଞ୍ଜାବ ଏବଂ ଗୋଆରେ ଆପ୍ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତି ଚଲାଉଛି। କାର୍ଯ୍ୟକାରିଣୀ ବୈଠକରେ ଏନେଇ କେଜରିୱାଲ ସରକାର କହିଛନ୍ତି, ଆଜିକାଲି ଦେଶର କୃଷକ ବହୁତ ଦୁଃଖରେ ଜୀବନ କାଟୁଛନ୍ତି। ଗତ 25 ବର୍ଷ ଭିତରେ ପ୍ରାୟ 3 ଲକ୍ଷରୁ ଅଧିକ ଚାଷୀ ଆତ୍ମହତ୍ୟା କଲେଣି। ତେବେ ଯଦି ନୂଆ କୃଷି ଆଇନକୁ କେନ୍ଦ୍ର ସରକାର ପ୍ରତ୍ୟାହାର ନ କରନ୍ତି, ତେବେ ଛଅଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ବିଜେପିକୁ କ୍ଷତି ପହଞ୍ଚାଇପାରେ ବୋଲି ଆପ୍ ଆକଳନ କରାଯାଉଛି। ନମ୍ବର 14, ପାଞ୍ଚ ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବ। ଅଳ୍ପ କେତେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏ ଯାବତ୍ ରାଜ୍ୟର ଭବାନୀପାଟଣା ଓ ମାଲକାନଗିରି ଜିଲ୍ଲାରେ ସର୍ବାଧିକ ତାପମାତ୍ରା 32.5 ଡିଗ୍ରୀ ସେଲସିୟସ ରହିଛି। ସେହିପରି ବାରିପଦାରେ ସର୍ବନିମ୍ନ ତାପମାତ୍ରା 12.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା। ନମ୍ବର 15, ରେଲବାଇର ଖାସ୍ ସେବା। ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି ଏବଂ ଆପଣଙ୍କ ପାଖରେ ଭାରୀ ସାମଗ୍ରୀ ପାଇଁ ଚିନ୍ତିତ ଅଛନ୍ତି, ତାହେଲେ ଏହି ସମସ୍ୟା ଦୂର କରିବା ପାଇଁ ଯାଉଛି ରେଲବାଇ। ଭାରତୀୟ ରେଲବାଇ ପକ୍ଷରୁ ଖୁବ୍ ଶୀଘ୍ର ଆପଣଙ୍କର ସାମଗ୍ରୀକୁ ଘରୁ ଆଣି ରିଜର୍ଭ ସିଟ୍ ସହିତ ଆପଣଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଯିବ। ଏହି ସେବା ଅନଲାଇନ୍ ହୋଇଥିବାରୁ ଏହାକୁ ମୋବାଇଲ ମାଧ୍ୟମରେ ସହଜରେ ଉପଲବ୍ଧ କରାଯିବ। ସୂଚନା ଅନୁସାରେ, ବର୍ତ୍ତମାନ ରେଳ ଯାତ୍ରୀମାନେ ଏହି ଅନଲାଇନ୍ ସେବା ମାଧ୍ୟମରେ ସେମାନଙ୍କର ଲଗେଜ ଏବଂ ପାର୍ସଲକୁ ପଠାଇ ପାରିବେ। ଭାରତୀୟ ରେଳ ପକ୍ଷରୁ ଅହମ୍ମଦାବାଦ ଡିଭିଜନରେ ପାଇଲଟ ପ୍ରକଳ୍ପ ଭାବରେ ଏହାକୁ ପ୍ରଥମେ ଆରମ୍ଭ କରାଯାଇଛି। ନମ୍ବର 16, ଫେବୃଆରୀ 28 ଯାଏ ବିମାନ ସେବା ବନ୍ଦ। କରୋନା ସଂକ୍ରମଣ ଯୋଗୁଁ ଫେବୃଆରୀ ମାସରେ ମଧ୍ୟ ବିଦେଶକୁ ସ୍ୱାଭାବିକ ହେବ ନାହିଁ ବିମାନ ଯାତ୍ରା। ଆସନ୍ତା ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ଯାତ୍ରୀବାହୀ ବିମାନ ସେବା ବନ୍ଦ ରଖାଯିବ ବୋଲି ଆଜି ଡିଜିସିଏ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ତେବେ ମାଲ ବିମାନ ଏବଂ ଅନୁମତିପ୍ରାପ୍ତ ସ୍ୱତନ୍ତ୍ର ବିମାନ ଉଡ଼ାଣ ପାଇଁ ଅନୁମତି ରହିଛି। ଏହା ଉଡ଼ାଣ କରିପାରିବ। ସେହିପରି କିଛି ନିର୍ଦ୍ଦିଷ୍ଟ ରୁଟ୍ରେ ସ୍ଥିତି ସମୀକ୍ଷା ପରେ ଆନ୍ତର୍ଜାତୀୟ ବିମାନ କାର୍ଯ୍ୟକ୍ଷମ କରାଯିବ ବୋଲି ଡିଜିସିଏ କହିଛି। ନମ୍ବର 17, ହ୍ୱାଟ୍ସଆପ୍ର ନୂଆ ଫିଚର। ପପୁଲାର ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଏକ ନୂଆ ଫିଚର ଆଣିଛି। ୟୁଜର୍ସମାନଙ୍କର ସୁରକ୍ଷାକୁ ଧ୍ୟାନରେ ରଖି ହ୍ୱାଟ୍ସଆପ୍ରେ ଏବେ ନୂଆ ଫେସ୍ ବା ବାୟୋମେଟ୍ରିକ୍ ସ୍କ୍ରିନ୍ ଫିଚର ରହିବ। ୱେବ୍ ହ୍ୱାଟ୍ସଆପ୍ ଭର୍ଜନରେ ଫିଙ୍ଗରପ୍ରିଣ୍ଟ ସିକ୍ୟୁରିଟି ମିଳିବ। ଅର୍ଥାତ୍ କମ୍ପ୍ୟୁଟରରେ ଏବେ ଆପଣଙ୍କ ବ୍ୟତୀତ ଆଉ କେହି ଆପଣଙ୍କର ହ୍ୱାଟ୍ସଆପ୍କୁ କନେକ୍ଟ କରିପାରିବେ ନାହିଁ। କମ୍ପ୍ୟୁଟରରେ କେମିତି ହେବ ସେଟିଂ ଜାଣିନିଅନ୍ତୁ। ଏ ପର୍ଯ୍ୟନ୍ତ ୱେବ୍ ହ୍ୱାଟ୍ସଆପ୍ ଜରିଆରେ ସିଧା କ୍ୟୁଆର୍ କୋଡ଼୍ ସ୍କାନ୍ କରି କମ୍ପ୍ୟୁଟରରେ କନେକ୍ଟ କରାଯାଉଥିଲା। କିନ୍ତୁ ଏବେ ଆଉ ଏମିତି ହେବ ନାହିଁ। କ୍ୟୁଆର୍ କୋଡ଼୍ ସ୍କାନ୍ କରିବା ପୂର୍ବରୁ ପ୍ରଥମେ ଫିଙ୍ଗରପ୍ରିଣ୍ଟ ଜରିଆରେ ଫୋନ୍କୁ ଅନଲକ୍ କରିବା ପାଇଁ ପଡ଼ିବ। ଏହା ବ୍ୟତୀତ ଫେସ୍ ସ୍କାନ୍ ମଧ୍ୟ ଅପସନ୍ ରହିବ। ଏହି ଫିଚର ଜରିଆରେ ୟୁଜର୍ସମାନଙ୍କର ପ୍ରାଇଭେସି ଏବଂ ସିକ୍ୟୁରିଟିକୁ ନେଇ ପ୍ରସ୍ତୁତ କରାଯାଇଛି। ନମ୍ବର 18, ପାକିସ୍ତାନ ଆକାଶରେ ଉଜ୍ଜଳ ବସ୍ତୁ। ଜଣେ ପାକିସ୍ତାନୀ ପାଇଲଟ ଦାବି କରିଛି କି ସେ ଏକ ଘରୋଇ ବିମାନରେ ଯାଉଥିବା ବେଳେ ଆକାଶରେ ଏକ ଅଜଣା ଉଡ଼ନ୍ତା ଜିନିଷକୁ ଦେଖିଥିଲେ।
ଏହାକୁ ଜିଓ ନ୍ୟୁଜ୍ ବୁଧବାର ଦିନ ପାଇଲଟଙ୍କର ଏହି ଦାବିପୂର୍ଣ୍ଣ କଥାଟିକୁ ଖବର ପ୍ରସାରଣ କରିଥିଲା। ଏହାପରେ ନାନା ଆକଳନ ଆରମ୍ଭ କରାଯାଇଛି। ବାସ୍ତବରେ ଏହା ଏକ କ'ଣ ବସ୍ତୁ, ଚମକଦାର ବସ୍ତୁ କ'ଣ ଥିଲା, ଏହାକୁ ନେଇ ଆକଳନ କରାଯାଉଛି। ଅନେକ ଏହାକୁ ବଡ଼ ଚମକଦାର ଚିଲ କହୁଥିଲେ, ଅନେକ ଏହାକୁ ସ୍ପେସ୍ ଷ୍ଟେସନର ଉପଗ୍ରହ କହୁଛନ୍ତି। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ପାଇଲଟ ରହିମ ଖାନ ଏହି ୟୁଏଫଓକୁ ଦେଖିଥିବା ଦାବି କରୁଛନ୍ତି। ନମ୍ବର 19, ଟିକାକରଣରେ ଓଡ଼ିଶା ଏକ ନମ୍ବର। ଟିକାକରଣରେ ବିଶ୍ୱରେ ଆଗରେ ରହିଛି ଭାରତ। ଦେଶରେ ଆଗୁଆ ରହିଛି ଓଡ଼ିଶା। ଏବେ ସୁଦ୍ଧା ରାଜ୍ୟରେ 1.5 ଲକ୍ଷ ହିତାଧିକାରୀମାନଙ୍କୁ କୋଭିଡ ଟିକା ଦିଆଯାଇଛି। ପ୍ରତି 10 ଲକ୍ଷ ଲୋକରେ ରାଜ୍ୟରେ କୋଭିଡ ଟିକା ନେଇଛନ୍ତି 3452 ଜଣ। ସରକାର ଟିକାକରଣ ପ୍ରକ୍ରିୟାକୁ ସୁରୁଖୁରୁରେ ସମ୍ପାଦନ କରୁଥିବା ଓଡ଼ିଶା ସରକାର କହିଛନ୍ତି। ତେବେ ପ୍ରତି ଲକ୍ଷ ଲୋକରେ 3452 ଜଣଙ୍କୁ କୋଭିଡ ଟିକା ଦେଇ ଦେଶରେ ଓଡ଼ିଶା ପ୍ରଥମ ସ୍ଥାନରେ ରହିଛି। ସେହିଭଳି ଦେଶର ସର୍ବାଧିକ ଟିକାକରଣ ହୋଇଥିବା ରାଜ୍ୟ ମଧ୍ୟରେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। ରାଜ୍ୟରେ ଏଯାବତ୍ 1,52,371 ଜଣଙ୍କୁ ପ୍ରାଥମିକ ପର୍ଯ୍ୟାୟରେ କୋଭିଡ ଟିକା ଦିଆଯାଇଛି। ନମ୍ବର 20, କ୍ରିକେଟ ପ୍ରେମୀମାନଙ୍କ ପାଇଁ ଖୁସି ଖବର। ଭାରତୀୟ କ୍ରିକେଟ ପ୍ରଶଂସକମାନଙ୍କ ପାଇଁ ବଡ଼ ଖବର। ଇଂଲଣ୍ଡ ବିପକ୍ଷରେ ଅହମ୍ମଦାବାଦର ମୋଟେରା ଷ୍ଟାଡିୟମରେ ହେବାକୁ ଥିବା ସିରିଜରେ ଦୁଇଟି ଟେଷ୍ଟ ମ୍ୟାଚ୍ରେ ଷ୍ଟାଡିୟମ ଭିତରକୁ ଦର୍ଶକମାନଙ୍କୁ ଦେଖିବା ପାଇଁ ଅନୁମତି ମିଳିବ। ଏହା ସହିତ ପୁନେରେ ଖେଳାଯିବାକୁ ଥିବା ଦିନିକିଆ ସିରିଜରେ ଦର୍ଶକମାନଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିବ। ଏନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ପ୍ରସ୍ତୁତି ଆରମ୍ଭ କରିଛି। ଏହା ପୂର୍ବରୁ ବିସିସିଆଇ ପ୍ରଥମ ଟେଷ୍ଟ ଏବଂ ଦ୍ୱିତୀୟ ଟେଷ୍ଟ ପାଇଁ ତାମିଲନାଡୁ କ୍ରିକେଟ ସଂଘକୁ ପଡ଼ିଆରେ ଦର୍ଶକମାନଙ୍କୁ ଆସିବା ପାଇଁ ଅନୁମତି ଦେବା ପାଇଁ ଅପିଲ କରିଥିଲେ।